ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ। ଆପଣମାନେ ଆସନ୍ତୁ, ଭିଡ଼ିଓ ଟିକେ ନିଶ୍ଚୟ ଦେଖନ୍ତୁ ଆଉ ରେସିପିଟି କରିକି ଖାଆନ୍ତୁ। ଆଜି ମୁଁ ଗୋଟିଏ ରେସିପି ଦେଉଛି। ଆଜି ଯେହେତୁ ପୋଲରୀ ଓଷା, ମୁଁ ଆପଣମାନଙ୍କ ପାଇଁ ସାତ ଶାଗ ତିଆରି କରିବି। ସାତ ଶାଗ କେମିତି ହେଉଛି, କେମିତି ଟେଷ୍ଟ ଲାଗୁଛି, ଆପଣମାନେ ନିଶ୍ଚୟ କରିକି ଖାଇବେ। ମୁଁ ଦେଖାଉଛି ତାହେଲେ ଆଜି ପୋଲରୀ ଓଷାର ସାତ ଶାଗ ତରକାରୀ। ମୁଁ ତ ତରକାରୀଟି ବି ସେୟାର କରିଛି ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ, ଆଉ ଶାଗ ବି ମଧ୍ୟ ସେୟାର କରିନେବି ଭାବିଲି। ଆପଣମାନେ କେମିତି କରୁଛନ୍ତି, ଯାହାର କାହାର କାହାର ବି ପୋଲରୀ ଓଷା ଅଛି ସେମାନେ କେମିତି କରୁଥିବେ, ଆଉ କାହାର କାହାର ବି ନାହିଁ ସେମାନେ ବି କରିକି ଖାଇବେ ସାତ ପ୍ରକାରର ଶାଗ ତରକାରୀ। ଆସନ୍ତୁ ତାହେଲେ ଦେଖିନେବା ସାତ ପ୍ରକାରର ଶାଗ ତରକାରୀ। ମୁଁ ଏଥିପାଇଁ ଶାଗ ନେଇଛି ସାତ ପ୍ରକାରର, ସବୁ ଶାଗ ଟିକେ ଟିକେ ମିଶାଇ ମିଶାଇ ନେଇଛି, ମୁଁ କାଟି ନେଇଛି ଧୋଇକି। ପରିବା ବି ନେଇଛି ମୁଁ, ସାରୁ, କନ୍ଦମୂଳ, ବାଇଗଣ ଆଉ ଟିକେ ଜହ୍ନି ଆଉ କଖାରୁ କିମ୍ବା ବୋଇତାଳୁ କହିବେ ସେଇଟା। ନଡ଼ିଆ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆପଣମାନେ କୋରା ପକାଉଥିବେ, କିନ୍ତୁ ମୁଁ କୋରିକି ପକାଉନି, ମୁଁ ଆଜି ଖଣ୍ଡ କରିକି ପକାଉଛି। ୟାର ନିଶ୍ଚୟ ଟେଷ୍ଟଟା ଜାଣନ୍ତୁ କେମିତି ଲାଗୁଛି। ଆଉ ମୁଁ ବଘାରିବା ପାଇଁ କଞ୍ଚା ଲଙ୍କା ଆଉ ନେଇଛି ଅଦା ଛେଚା ଆଉ ଜିରା। ହଉ, ଆସନ୍ତୁ ତାହେଲେ ରେସିପିଟି ଷ୍ଟାର୍ଟ କରିନେବା। ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ, ଭଲ ଅଛନ୍ତି ନା? ହଉ, ଠାକୁରଙ୍କ କୃପାରୁ ଭଲରେ ଥାଆନ୍ତୁ। ଆସନ୍ତୁ ତାହେଲେ ଦେଖିନେବା ସାତ ଶାଗର ତରକାରୀ। ମୁଁ ପ୍ରେସର୍ କୁକର୍ଟି ବସେଇ ନେଇଛି। ଅଳ୍ପ ଟିକେ ମୁଁ ପାଣି ଦେଇଦେବି, ଟିକେ ଦେଇ ଦେଇଥିଲି, ଏତିକି ମୁଁ ପାଣି ଦେଉଛି, ବେଶୀ ପାଣି ଦେଉନି, କାହିଁକିନା ଜହ୍ନି ପକେଇବି, ଜହ୍ନିରୁ ତ ପାଣି ବାହାରି ପଡ଼ିବ। ଦେଖନ୍ତୁ, ମୁଁ ଏବେ ପକେଇ ନେଉଛି ସବୁ ପରିବା ଗୁଡ଼ିକୁ। କନ୍ଦମୂଳଟା ମଷ୍ଟ ପକାନ୍ତୁ, ବହୁତ ଟେଷ୍ଟି ଲାଗିବ, ମିଠା ମିଠା ଲାଗିବ। ଆଉ ସାରୁ ବି ଟିକେ ପକାନ୍ତୁ। ଏବେ ଶାଗ ଯାକକୁ ଧୋଇକି କାଟିକି ରଖିଥିଲି, ଏଇଟା ବି ପକେଇ ନେଉଛି। ବେଶୀ ସିଟି ଦେବେନି, ଗୋଟିଏ ହିଁ ସିଟି ଦେଲେ ସେ ନିଶ୍ଚୟ ସବୁ ଯାକ ସିଝି ଯାଇଥିବ। ଆମେ ଫୁଟଣ ଫୁଟେଇକି ଆଉ ଥରେ ଆମେ ବସେଇ ନେଲେ ହେଇଯିବ। ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ବି ପକେଇ ନେଉଛି। ଏବେ ମୁଁ ନଡ଼ିଆ ଯେଉଁ କାଟିଥିଲି ଛୋଟ ଛୋଟ କରିକି, ମୁଁ ସେଠିକି ପକେଇ ନେଉଛି। ଏବେ ଆମେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଟିକେ ଗୋଳେଇ ନେବା, କାହିଁକିନା ମୁଁ ପକେଇ ନେଇଛି ଲୁଣଟି, ଟିକେ ସେ ମିଶିଯିବ ଯେମିତି ହେଲେ ବି, କିନ୍ତୁ ଟିକେ ଗୋଳେଇ ନେଲେ ଭଲ। ଦେଖନ୍ତୁ, ଏବେ ଆମେ କଭରଟି ପକେଇକି ସିଟି ଦେଇଦେବା। ଏବେ ସିଟି ଦେଇଦେବା ଗୋଟେ, ତାପରେ ମୁଁ ଦେଖେଇବି ଶାଗ ତରକାରୀଟି କରିକି। ଦେଖନ୍ତୁ, ପ୍ରେସର କୁକର୍ର ଏବେ ମୁଁ କଭରଟି କାଢ଼ି ନେଇଛି। ପୁରା ସିଝି ଯାଇଛି ଶାଗଟି, ପରଫେକ୍ଟ ହେଇଯାଇଛି, ବେଶୀ ବି ପାଣି ନାହିଁ, ପରିବା ବି ସିଝି ଯାଇଛି। ଦେଖନ୍ତୁ, ଏବେ ଆମେ ଶାଗଟିକୁ ବଘାରି ନେବା। ମୁଁ ଏବେ ବସେଇ ନେଲି ଡେକ୍ଚିଟିଏ। ମୁଁ ତ ଏଇଟା ପୂଜା ପାଇଁ କରୁଛି, ମୋର ପୂଜା ବାସନ ଅଲଗା। ଏବେ ମୁଁ ଘିଅ ପକାଇ ନେଉଛି, ଗୋଟେ ଚାମଚ ଦେଲି, ବଡ଼ ଚାମଚରେ ଘିଅ। ମୁଁ ତ ରିଫାଇନ୍ ସରି ଭୁଲ କହିଲି, ଓମଫେଡ଼ ଘିଅ ହିଁ ୟୁଜ୍ କରୁଛି। ମୁଁ ଘରେ ଘିଅ କାଢ଼େ, ଏବେ ମୋର ଘିଅ ଟିକେ ସର୍ଟେଜ୍ ଅଛି, ମୁଁ ସେଥିପାଇଁ ଓମଫେଡ଼ ଘିଅଟି ଆଣିଛି। ଏବେ ମୁଁ ଜିରା ପକାଇ ନେବି। ଜିରା ଚାମଚଟେ ଦେବେ।
ମୁଁ ଅଦା ଛେଚିକି ରଖିଛି ଆଉ କଞ୍ଚା ଲଙ୍କା ଦୁଇଟି ରଖିଛି, ଏବେ ମୁଁ ପକାଇ ନେବି। ଏବେ ଭାଜି ନେବା। ତାର କଞ୍ଚା ଫ୍ଲେଭରଟି ଗଲା ଯାଏଁ ଆମେ ଭାଜି ନେବା ଅଦା ଆଉ କଞ୍ଚା ଲଙ୍କାକୁ। ଆଉ ଟିକିଏ ହେବ। ଏବେ ତ ଅଦା ଟିକେ ହେଇଗଲାଣି, କଞ୍ଚା ଲଙ୍କାଟି ବି ହେଇଗଲାଣି। ଏବେ ଆମେ ଶାଗ ଟିକେ ପକାଇ ନେବା। ସିଝେଇଥିଲେ ଯେଉଁ ଶାଗଟି, ଦେଖନ୍ତୁ। ଏବେ ଆମେ ଭଲକି ଗୋଳେଇ ନେବା। ଟିକେ ଫୁଟିବାକୁ ଦେବା। ଟିକେ ଫୁଟିଗଲେ ତାପରେ ଆମେ କାଢ଼ି ନେବା। ଦେଖନ୍ତୁ, ଶାଗଟି କେତେ ବଢ଼ିଆ ହେଇଛି। ସାତ ଶାଗ ତରକାରୀଟି ଆପଣମାନେ ଦେଖିଲେ ତ। ଏବେ ତ ଫୁଟିଗଲାଣି। ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ଫ୍ରେଣ୍ଡସ୍ ମାନେ, ମୁଁ ତ ଦେଖେଇଲି ଆପଣଙ୍କୁ 7 ପ୍ରକାର ଶାଗର ତରକାରୀଟି ଦେଖେଇ ନେଲି। ଆପଣମାନେ କରନ୍ତୁ ପୂଜା ପର୍ବଣରେ, ସୋମବାର କି ମଙ୍ଗଳବାର କି ଶୁକ୍ରବାର କରୁଛନ୍ତି, ନିଶ୍ଚୟ କରି ଖାଆନ୍ତୁ। ସଂକ୍ରାନ୍ତି ଏମିତିଆରେ କରି ଖାଆନ୍ତୁ। 7 ପ୍ରକାରର ଶାଗ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଟିକେ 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 ସବୁଥିରୁ ବି ଶାଗ ଆଣିକି ଆପଣମାନେ କରିନେବେ, ବହୁତ ବଢ଼ିଆ ଟେଷ୍ଟ। ଏହିପରି ଭାବରେ କରନ୍ତୁ। ଯଦି ଭଲ ଲାଗେ ତାହେଲେ କମେଣ୍ଟ ଟିକେ ଦେବେ, ସେୟାର କରିନେବେ ସାଙ୍ଗସାଥିମାନଙ୍କୁ, ଲାଇକ୍ ଟିକେ କରିନେବେ, ଆଉ ଯଦି ନୂଆ ହୋଇଥିବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।